ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏକାଗ୍ରତା ଏବଂ ମନକୁ କିଭଳି ଭାବରେ ପ୍ରଫୁଲ୍ଲ ରଖିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଦର୍ଶକ ବନ୍ଧୁ, ପର୍ବତ ଶଶାଙ୍ଗାସନ। ପର୍ବତ ଆସନରେ ରହିକି ଶଶାଙ୍ଗାସନ କରିବା। ରୋଜାଲିନ୍, ଏବେ ଆମେ ସେଇ ପୋସ୍ଚରଟିକୁ ଷ୍ଟାର୍ଟ କରିବା। ଧୀରେ ଧୀରେ ଆମର ସୁଖାସନ ଏବଂ ପଦ୍ମାସନରୁ ଆମେ ଏବେ ନିବୃତ୍ତ ହେବା ଏବଂ ପର୍ବତାସନର ପୋସ୍ଚରରେ ରହିବା। ଆସନରେ ଧୀରେ ଧୀରେ ଦୁଇ ଗୋଡ଼ର ପାଦକୁ ସମ୍ପୂର୍ଣ୍ଣ ଭୂମି ଉପରେ ରଖିବା, ଦୁଇ ହାତର ପଞ୍ଜାକୁ ସମ୍ପୂର୍ଣ୍ଣ ଭୂମି ଉପରେ ରଖିବା, ମୁଣ୍ଡକୁ ତଳମୁହାଁ କରିକି ରଖିବା। ପର୍ବତାସନ। ଏବେ ଆମେ ଧୀରେ ଧୀରେ ପର୍ବତାସନରୁ ଆସିବା ଶଶାଙ୍ଗାସନ। ଧୀରେ ଧୀରେ ଦୁଇ ଆଣ୍ଠୁକୁ ଭାଙ୍ଗିବା ଏବଂ ବଡ଼ିକୁ ଷ୍ଟ୍ରେଚ୍ କରିବା ଏବଂ ଦୁଇ ହାତକୁ ରଖିବା ଭୂମି ଉପରେ, ମୁଣ୍ଡକୁ ରଖିବା ଭୂମି ଉପରେ। ପର୍ବତ ଶଶାଙ୍ଗାସନ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା ଏବଂ ଧୀରେ ଧୀରେ ରୋଜାଲିନ୍ ଆମେ ଆଉ ଥରେ ପୁନର୍ବାର ପ୍ରୟାସ କରିବା। ଧୀରେ ଧୀରେ ଆମେ ପୁନର୍ବାର ପର୍ବତାସନ ସ୍ଥିତିରେ ରହିଯିବା। କିଛି ସମୟ ହୋଲ୍ଡ କରିକି ରଖିବା, ମୁଣ୍ଡକୁ ଝୁଲା ଅବସ୍ଥାରେ ରଖିବା, ଦୁଇ ହାତର ପଞ୍ଝା ଏବଂ ପାଦ ସମ୍ପୂର୍ଣ୍ଣ ଭାବରେ ରହିବ ଆମର ଭୂମି ଉପରେ। ଆମର ନିତମ୍ବକୁ ସମ୍ପୂର୍ଣ୍ଣ ଉପରକୁ ଉଠେଇକି ରଖିବା, ଗୋଡ଼ ସିଧା ରହିବ, ହାତ ସିଧା ରହିବ ଏବଂ ଧୀରେ ଧୀରେ ଏବେ ଆମେ ଆମର ଶଶାଙ୍ଗାସନ ଅବସ୍ଥାକୁ ଆସିବା। ଦୁଇ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଆମର ମସ୍ତକ ଏବଂ ଆମର ହାତକୁ ରଖିବା ଭୂମି ଉପରେ। କିଛି ସମୟ ହୋଲ୍ଡ କରିକି ରହିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ଏଭଳି ଆହୁରି 4ରୁ 5 ଚକ୍ର ବି କରିପାରିବ। ଏହି ପର୍ବତ ଶଶାଙ୍ଗାସନ ପୋସ୍ଚରଟିକୁ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ମିନିମମ୍ 1ରୁ 2 ମିନିଟ୍ କରିବା, ସକାଳେ 2ରୁ 3 ଥର ଏବଂ ସନ୍ଧ୍ୟାବେଳେ ବି 2ରୁ 3 ଥର କରିବା, ତାହେଲେ ଆସନଟି କରିବା ଫଳରେ ଆମର କ'ଣ ହୋଇଥାଏ? ଏ ଆସନଟି କରିବା ଫଳରେ ଆମର ଶରୀରର ସମସ୍ତ ଭାଗ ସଞ୍ଚାରିତ ହୋଇଥାଏ, ଶକ୍ତିଶାଳୀ ହୋଇଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଶଶାଙ୍ଗାସନରେ ଆମେ କରୁଛେ ପର୍ବତାସନ ଏବଂ ପର୍ବତାସନରୁ ଫେର ଆମେ ଆସୁଛେ ଶଶାଙ୍ଗାସନ। ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆମର ଟୋଟାଲ ହାତ ଏବଂ ଗୋଡ଼ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବା ବ୍ୟତୀତ ହାତ ଫୁଲା ଏବଂ ପାଦ ଫୁଲା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ମଧ୍ୟ ଶକ୍ତିଶାଳୀ ରଖିଥାଏ, ଏକାଗ୍ରତା ବଢ଼ିଥାଏ, ମନ ମଧ୍ୟରେ ପ୍ରଫୁଲ୍ଲତା ଜାରି ହୋଇଥାଏ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆସନଟି କରିବା ଫଳରେ ଆମର ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଆପଣମାନେ ଯଦି ଆସନଟି କରିବେ, ତାହେଲେ ଆସନଟି କରିବା ଫଳରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ରୂପକ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ଆସନଟି କରିବା ଫଳରେ ଆମର ଗୁଦାର ଶିଥିଳତା ମଧ୍ୟ ଦୂର ହୋଇଥାଏ। ଏବେ ଆମେ ଦ୍ୱିତୀୟ ପୋସ୍ଚରଟି କରିବା। ଦ୍ୱିତୀୟ ପୋସ୍ଚରଟି ହେଉଛି ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ। ତ ଏବେ ଆମେ ସେ ପୋସ୍ଚରଟି କରିବା, ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ସୁଖାସନ ଏବଂ ପଦ୍ମାସନରୁ ନିବୃତ୍ତ ହେବା ଏବଂ ଆମର ଦୁଇ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମେ ଏବେ ଆମର ଶରୀରର ସମ୍ପୂର୍ଣ୍ଣ ଭାରକୁ ରଖିବା, ଆମର ଦୁଇ ଗୋଡ଼ର ଗୋଇଠିକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାଲାନ୍ସରେ ଆସିବା ଏବଂ ଦୁଇ ହାତକୁ କ୍ରସ୍ କରିବା ଏବଂ ଉପରକୁ ଉଠାଇବା। ଧୀରେ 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 ସମ୍ପୂର୍ଣ୍ଣ ଏକାଗ୍ରତା ଆସିଥାଏ, ମନ ମଧ୍ୟରେ ପ୍ରଫୁଲ୍ଲତା ଜାଗୃତ ହୋଇଥାଏ। ଆମେ ଯଦି ଟିକିଏ ଇମ୍ବାଲାନ୍ସ ହେଇଯିବା, ତାହେଲେ ଆମର ଶରୀର ଏପଟ ସେପଟ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ସମ୍ପୂର୍ଣ୍ଣ ଶରୀରରେ ଏବଂ ମନ ମଧ୍ୟରେ ଏକାଗ୍ରତା ସୃଷ୍ଟି ହୋଇଥାଏ। ଏବଂ ଯଦି ଚାହିଁପାରିବା, ଆମେ ଧୀରେ ଧୀରେ ଆମର ଉପରକୁ ମଧ୍ୟ ଅନେଇ ପାରିବା, ହାତର ପାପୁଲିକୁ ସମ୍ପୂର୍ଣ୍ଣ ଭାବରେ ନିଜର ଶରୀରକୁ ଏକାଗ୍ରତା ଭାବେ ରଖିପାରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ତ ଭିତରକୁ ନେଇକି ଉପରକୁ ହାତ ଉଠେଇଛେ, ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ପୂର୍ବ ସ୍ଥିତିକି ନେଇ ଆସିବା ଏବଂ ନମସ୍କାର ମୁଦ୍ରାରେ ରଖିବା। ତ ଏଇଭଳି ରୋଜାଲିନ୍ ତୁମେ ଆହୁରି ମଧ୍ୟ 2ରୁ 3 ଚକ୍ର ବି କରିପାରିବ। ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ, ଏହି ଆସନଟି ମଧ୍ୟ ଯଦି ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ କରିବେ, ତ ନିଶ୍ଚିତ ପକ୍ଷେ ଆମ ମଧ୍ୟରେ ଏକାଗ୍ରତା ଜାଗୃତ ହେବା ବ୍ୟତୀତ ମନ ମଧ୍ୟରେ ଏକ ପ୍ରଫୁଲ୍ଲତା ମଧ୍ୟ ସ୍ଥିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଆସନଟିକୁ କରୁଛନ୍ତି, ଉର୍ଦ୍ଧ୍ୱ ହସ୍ତ ପ୍ରପାଦାସନ, ତାହେଲେ ଆସନଟି କରିବା ଫଳରେ ଆମର ମଣିଷର ଯେଉଁଟାକି ମାନବର ସମ୍ପୂର୍ଣ୍ଣ ଶକ୍ତିର ବିକାଶ ହୋଇଥାଏ ଏବଂ ଏହା ବ୍ୟତୀତ ଯେଉଁମାନଙ୍କର କାମନା ଏବଂ ବାସନାରେ ମନ ରହିଥାଏ, ଏସବୁ କାମନା ବାସନାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଯୌନାଚାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଚାଲିନି, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ପୋଷ୍ୟଟି କରିବା। ତୃତୀୟ ପୋଷ୍ୟଟି ହେଲା ଆମର ପାର୍ଶ୍ୱ ଲଘୁ ୟୋଗ ମୁଦ୍ରାସନ। ଆମେ ତ ପୂର୍ବ ସିରିଜ୍ ଗୁଡ଼ିକରେ ଲଘୁ ୟୋଗ ମୁଦ୍ରାସନ କରିଛେ, ଆଜି ଆମେ କରିବା ପାର୍ଶ୍ୱ ଲଘୁ ୟୋଗ ମୁଦ୍ରାସନ। ତ ଧୀରେ ଧୀରେ ଆମେ କରିବା ଲଘୁ ୟୋଗ ମୁଦ୍ରାସନ, ତାପରେ କରିବା ପାର୍ଶ୍ୱ ଲଘୁ ୟୋଗ ମୁଦ୍ରାସନ। ତ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ପଦ୍ମାସନରେ ରେଷ୍ଟ ନେବା। ବାମ ଗୋଡ଼କୁ ଭାଙ୍ଗିବା, ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିବା ଏବଂ ଆମର ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଉପରେ ରଖିବା ଏବଂ ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିଦେବା ଏବଂ ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଆମର ହାତ ଏବଂ ଆମର ଚିନ୍ ଓଠକୁ ଭୂମି ଉପରେ କରିବା ଏବଂ ଧୀରେ ଧୀରେ ଆମର ମସ୍ତକକୁ ମଧ୍ୟ ଭୂମି ଉପରେ ରଖିବା। କହିବାକୁ ଗଲେ ଆମର ମସ୍ତକକୁ ଆମେ ଭୂମି ଉପରେ ରଖିବା, ଫୋର୍ ହେଡ଼୍କୁ, କପାଳକୁ, ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ପୂର୍ବ ସ୍ଥିତିକୁ ଫେରି ଆସିବା। ଏଇଟା ଥିଲା ଆମର ଲଘୁ ୟୋଗ ମୁଦ୍ରାସନ। ଏବେ ଆମେ ରୋଜାଲିନ୍ କରିବା ପାର୍ଶ୍ୱ ଲଘୁ ୟୋଗ ମୁଦ୍ରାସନ। ଧୀରେ ଧୀରେ ଏବେ ଆମେ ସେଇଭଳି ଠିକ୍ ସେଇଭଳି ଆମର ସାଇଡ଼କୁ ପଳାଇ ଆସିବା। ଧୀରେ ଧୀରେ ଦୁଇ ହାତକୁ ଏବେ ଆମର ପାର୍ଶ୍ୱକୁ ନେଇ ଆସିବା, ବାମ ପଟକୁ, ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ମସ୍ତକକୁ ରଖିବା ଆଣ୍ଠୁ ପାଖରେ ଏବଂ ଦୁଇ ହାତକୁ କ୍ରସ୍ କରିକି ଆଗକୁ ସିଧା ରଖିବା। ଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଜାରି ରଖିବା ଏବଂ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ରୋଜାଲିନ୍ ଡାହାଣ ପଟ ସାଇଡ଼୍ରେ କରିବା। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ନେବା, ପ୍ରାଣ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଏବଂ ଆମର ମସ୍ତକକୁ ଟଚ୍ କରିବା। ଦୁଇ ହାତକୁ ରଖିବା ଭୂମି ଉପରେ ଏବଂ ମସ୍ତକକୁ ରଖିବା ପୁରା ଆଣ୍ଠୁ ଉପରେ, ଡାହାଣ ଗୋଡ଼ର ଆଣ୍ଠୁ ଉପରେ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ରୋଜାଲିନ୍ ଆମେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ଏଇଭଳି ରୋଜାଲିନ୍ ତୁମେ ପ୍ରଥମେ କରିବ ଫ୍ରଣ୍ଟରେ କରିବ ଲଘୁ ୟୋଗ ମୁଦ୍ରାସନ, ତାପରେ ପାର୍ଶ୍ୱରେ କରିବ, ବାମପଟ ପାର୍ଶ୍ୱରେ କରିବ ପାର୍ଶ୍ୱ ଲଘୁ ୟୋଗ ମୁଦ୍ରାସନ ଏବଂ ଡାହାଣ ପଟରେ ମଧ୍ୟ କରିପାରିବ ପାର୍ଶ୍ୱ ଲଘୁ ୟୋଗ ମୁଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହି ଆସନ ଗୁଡ଼ିକୁ କରିବେ ତାହେଲେ ନିଶ୍ଚିତ ପକ୍ଷେ ଆମର ଶରୀରରେ ଏକ ଶକ୍ତି ଜାଗୃତ ହେବା ବ୍ୟତୀତ ଆମର ତଳିପେଟର ମାଂସପେଶୀକୁ ମଧ୍ୟ ସତେଜ ରଖିଥାଏ, ସକ୍ରିୟ ରଖିଥାଏ ଏବଂ ଆମର ଉଦରକୁ ମଧ୍ୟ ହାଲକା ରଖିଥାଏ। କିନ୍ତୁ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଏ ଆସନଟିକୁ ସତର୍କ ହୋଇ କରିବେ, କିନ୍ତୁ ଅନ୍ୟମାନେ ପ୍ରାୟ ସମସ୍ତେ କରିପାରିବେ। ଏହି ଆସନଟି କରିବା ଫଳରେ ସମ୍ପୂର୍ଣ୍ଣ ପକ୍ଷରେ କହିବାକୁ ଗଲେ ଆମର ହାତର ପଞ୍ଝା ଉପରେ ସବୁ ପ୍ରଭାବ ପଡ଼ିବା ବ୍ୟତୀତ ଆମର ପେଲଭିସ୍ ଏବଂ ଆମର ସମ୍ପୂର୍ଣ୍ଣ ପେଟ ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିଆସିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରୁଛନ୍ତି ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତାକୁ ବଢ଼ାଇବା ବ୍ୟତୀତ ଆମ ମନକୁ ଆମେ ପ୍ରଫୁଲ୍ଲିତ ଭାବରେ ରଖିପାରିବା। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।